କୃଷ୍ଣ ସାଗରରେ ବଡ଼ ବିବାଦ। ଆମେରିକା ରୁଷିଆ ବଢ଼ିଲା ତିକ୍ତତା। ଆମେରିକା ଡ୍ରୋନ୍କୁ ଉଡ଼ାଇଦେଲା ରୁଷିଆ। ବିଶ୍ୱସ୍ତରରେ ହଇଚଇ। ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ଏକ ବର୍ଷରୁ ଅଧିକ ସମୟ ହେଲାଣି। ଆମେରିକା ଓ ନାଟୋର ସହାୟତାରେ ୟୁକ୍ରେନ୍ ବଳବାନ ହୋଇଛି। ଜେଲେନ୍ସ୍କିଙ୍କ କନଫିଡେନ୍ସ ସେମିତି ବରକରାର ରହିଛି। ସେଥିପାଇଁ ତ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ଉପରେ ରାଗରେ ପାଚି ଲାଲ ହୋଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆଜି ଆମେ ଆପଣଙ୍କୁ ପୁତିନଙ୍କ ୱାଶିଂଟନ ଉପରେ ଥିବା କ୍ରୋଧ ବିଷୟରେ ଜଣାଇବୁ, କିନ୍ତୁ ତା ପୂର୍ବରୁ ସେହି ଘଟଣା ବିଷୟରେ ଅବଗତ କରିବୁ ଯାହାକୁ ନେଇ ପୁଣି ଥରେ ସାରା ବିଶ୍ୱ ହଲଚଲ ହୋଇପଡ଼ିଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ କୃଷ୍ଣ ସାଗରରେ ଘଟିଥିବା ଘଟଣା ସମଗ୍ର ବିଶ୍ୱର ନିଦ ହଜାଇ ଦେଇଛି।
ୟୁକ୍ରେନ୍ ରୁଷିଆ ଯୁଦ୍ଧ ପରଠାରୁ ସାରା ବିଶ୍ୱ ଏକ ପ୍ରକାର ଅଶାନ୍ତ ହୋଇପଡ଼ିଛି। ଆଉ ଏହାରି ଭିତରେ ଏବେ ଦୁଇ ମହାଶକ୍ତି ମୁହାଁମୁହିଁ ହେବାକୁ ଯାଉଛନ୍ତି। ତେବେ ଏହା ତୃତୀୟ ବିଶ୍ୱଯୁଦ୍ଧର ଆଭାସ କି? ଆମେ ଆଜି ଆପଣଙ୍କୁ ଏହାରି ବିଷୟରେ ବିସ୍ତୃତ ଭାବରେ କହିବୁ।
କୃଷ୍ଣ ସାଗରରେ ଆମେରିକାର ଡ୍ରୋନ୍କୁ ଧକ୍କା ଦେଲା ରୁଷିଆର ଫାଇଟର ଜେଟ୍। ରୁଷିଆର ସୁଖୋଇ-27 ଫାଇଟର ଜେଟ୍ ଓ ଆମେରିକାର ରିପର MQ-9 drone ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ତେବେ ସୁଖୋଇ ଖାଲି ଧକ୍କା ଦେଇନି, ବାରମ୍ବାର ଛିଗୁଲାଇ ମଧ୍ୟ ହୋଇଛି। ଏପରିକି ଡ୍ରୋନ୍ ଉପରେ ବାରମ୍ବାର ଇନ୍ଧନ ବର୍ଷା କରିଛି। ଆମେରିକା କହିଛି, ଡ୍ରୋନ୍ଟି ଅନ୍ତର୍ଜାତୀୟ ଏୟାରସ୍ପେସ୍ରେ ନିୟମିତ କାର୍ଯ୍ୟରେ ନିୟୋଜିତ ଥିଲା। ଏହି ସମୟରେ ରୁଷିଆର ସୁଖୋଇ-27 ଫାଇଟର ଜେଟ୍ ଡ୍ରୋନ୍ର ପିଛା କଲାବେଳେ ତା ସହିତ ବାଡ଼େଇ ହୋଇଯାଇଥିଲା। ଫଳରେ ଡ୍ରୋନ୍ଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଏହା ସହିତ ରୁଷିଆର ଫାଇଟର ଜେଟ୍ ସୁଖୋଇ-27 ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣା ପରେ ରୁଷିଆକୁ କଡ଼ା ଚେତାବନୀ ଦେଇଛି ପେଣ୍ଟାଗନ। ପୁତିନ ନିଜର ବ୍ୟବହାର ଓ ଆଭିମୁଖ୍ୟରେ ପରିବର୍ତ୍ତନ ନ ଆଣିଲେ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାଇ ଦେଇଛି ଆମେରିକା।
Command's statement released earlier today confirming that two Russian Su-27 aircraft conducted unsafe and unprofessional intercept with a U.S. Air Force intelligence, surveillance, and reconnaissance unmanned MQ-9 aircraft that was operating within international airspace over the Black Sea today. What we saw, again, were fighter aircraft dumping fuel in front of this UAV and then getting so close to the aircraft that it actually damaged the propeller on the MQ-9. We assess that it likely caused some damage to the Russian aircraft as well. To our knowledge, well, we know that the Russian aircraft did land.
America ବାୟୁସେନା କହିଛି ଯେ ରୁଷିଆର ଏଭଳି କାର୍ଯ୍ୟ ଆଦୌ ଗ୍ରହଣୀୟ ନୁହେଁ। MQ-9 ବିମାନ ଅନ୍ତର୍ଜାତୀୟ ଜଳ ଉପରେ ନିତିଦିନିଆ କାର୍ଯ୍ୟରେ ଥିଲା। ଏହି ସମୟରେ ରୁଷିଆର ଏକ ଜେଟ୍ ଉଦ୍ଦେଶ୍ୟମୂଳକ ଭାବରେ ଆମେରିକୀୟ ଡ୍ରୋନ୍ ସମ୍ମୁଖକୁ ଆସିଥିଲା ଏବଂ ଧକ୍କା ଦେବା ପରେ ଏହା କୃଷ୍ଣ ସାଗରରେ ଗଳି ପଡ଼ିଥିଲା। ଆମେରିକାର ଡ୍ରୋନ୍ ସାମ୍ନାରେ ରୁଷିଆର ଦୁଇଟି ଲଢୁଆ ବିମାନ ଖାମଖିଆଲି ଏବଂ ଅଣପେସାଦାର ଢଙ୍ଗରେ ଉଡ଼ାଣ ଭରିଥିଲେ। ଧକ୍କା ପୂର୍ବରୁ ଡ୍ରୋନ୍ ଉପରେ ରୁଷିଆର ଲଢୁଆ ବିମାନ ଇନ୍ଧନ ଢାଳିଥିଲା ବୋଲି ଆମେରିକା ସେନା କହିଛି। ଅଧିକାରୀ କହିଛନ୍ତି ଯେ ମାନବବିହୀନ ଡ୍ରୋନ୍ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। କୃଷ୍ଣସାଗର ପ୍ରକୃତରେ ସେହି ଅଞ୍ଚଳ ଯାହାର ସୀମା ରୁଷିଆ ଏବଂ ୟୁକ୍ରେନକୁ ଲାଗିଛି। ୟୁକ୍ରେନକୁ ନେଇ ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି।
I think the key point here is that while intercepts in and of themselves are not that uncommon, the fact that this type of behavior from these Russian pilots, that is uncommon and unfortunate and unsafe. And because of the damage, we were In a position to have to essentially crash it into the Black Sea. To my knowledge, at this point in time, the Russians have not recovered that aircraft.
America ଏବଂ ରୁଷ ମଧ୍ୟରେ ପୂର୍ବରୁ ତିକ୍ତତା ଥିଲେ ମଧ୍ୟ ୟୁକ୍ରେନ ଯୁଦ୍ଧ ପରଠାରୁ ଏହି ତିକ୍ତତା ଏବେ ତୀବ୍ର ରୂପ ନେଇଛି। ତେବେ ଏହାରି ଭିତରେ ଆମେରିକାର ଡ୍ରୋନ୍ ଉପରକୁ ରୁଷ ଆକ୍ରମଣ କରିବା ପରେ ଏବେ ୱାଶିଂଟନରେ ଆରମ୍ଭ ହୋଇଛି ସିକ୍ରେଟ ରଣନୀତି।
ନାଟୋ ମଧ୍ୟ ଏହାକୁ କଡ଼ା ନିନ୍ଦା କରିଛି। ସେପଟେ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟର କହିବା କଥା, ଆମେରିକାର ଡ୍ରୋନ୍ ଏହାର ଟ୍ରାନ୍ସପଣ୍ଡରକୁ ବନ୍ଦ କରି ଉଡ଼ୁଥିଲା। ଟ୍ରାନ୍ସପଣ୍ଡର ହେଉଛି ଏକ ଯୋଗାଯୋଗ ଡିଭାଇସ୍, ଯାହା ଜରିଆରେ ବିମାନକୁ ଟ୍ରାକ୍ କରାଯାଇଥାଏ। ଆମେରିକାର MQ-9 drone ଉଭୟ ନିରୀକ୍ଷଣ ଏବଂ ଆକ୍ରମଣ କ୍ଷମତା ରଖିଥାଏ।
ଆମେରିକା କଣ୍ଟିନ୍ୟୁଅସଲି ରଷିଆକୁ ପ୍ରୋଭୋକ କରୁଛି ଗୋଟେ ମିସ୍ଆଡଭେଞ୍ଚର କରିବା ପାଇଁ। ଆଉ ଆମେରିକା ର ଏୟାର ସ୍ପେସ ରେ ଯଦି ପଶିକି MiG-27 ତାଙ୍କର ଡ୍ରୋନ କୁ ଉଡେଇଥାନ୍ତା, ତାହେଲେ ଇସ୍ୟୁଜ ଗୋଟେ ଅଲଗା ହେଇଥାନ୍ତା। ଦି ଜଣ ଯାକ ଇଣ୍ଟରନ୍ୟାସନାଲ ସ୍ପେସ ରେ ଅପରେଟ କରୁଥିଲେ, ତାଙ୍କ ଭିତରେ କଣ ଇସ୍ୟୁଜ ହେଇଥିବ ଆଉ କାହାକୁ ନେଇକି ଏଟା ହେଇଥିବ, ସେଇଟା ଗୋଟେ ବହୁତ ବଡ ଫ୍ୟାକ୍ଟର। ଦେଖନ୍ତୁ, କୌଣସି ହ୍ୟୁମାନ ଲାଇଫ ଡ୍ୟାମେଜ ହେଇନି। ଡ୍ରୋନ ର ବେସିକ ଫିଚର ହେଲା ହ୍ୟୁମାନ ଲେସ୍, ତ ସେଇଟା ଡେଷ୍ଟ୍ରୟ ହେଇଛି। ଆଉ ଯଦି ରଷିଆର MiG-27 plane କୁ ଆଘାତ ହେଇଛି ବା ତାର କିଛି ଇସ୍ୟୁ ହେଇଛି, ତାହେଲେ ସେଇଟା ରଷିଆର ଲସ୍ ହେଇଛି। ତ ଏ ପରିସ୍ଥିତିରେ ମତେ ଲାଗୁଛି ଆମେରିକା ପୁଣି ଗୋଟେ କୋଲ୍ଡ ୱାରରେ ରଷିଆ ସହିତ ଏନଗେଜ ହବାକୁ ଚାହୁଁଛି। ଆପଣ ଦେଖନ୍ତୁ, ଏଇ ଯୋଉ ୟୁକ୍ରେନ ଆଉ ରଷିଆର ଜିନିଷ ହେଲା, ତାକୁ ସୃଷ୍ଟି କରିଛି ଆମେରିକା, କାରଣ NATO is nothing but US ର ମନୋପୋଲି। ଦି ଜଣ ଭାଇଙ୍କ ଭିତରେ ଗୋଟେ ଝଗଡା ଲଗେଇକି ରଷିଆନ ଇକୋନୋମିକୁ ୱିକ୍ କଲା ସିଏ। ଏବେ କଣ୍ଟିନ୍ୟୁଅସଲି ସେମାନେ ସଫର କରୁଛନ୍ତି, ବେଶୀ ୟୁକ୍ରେନ ସଫର କରୁଛି ଆଉ ରଷିଆ ଫିନାନ୍ସିଆଲି ସଫର କରୁଛି।
ସେପଟେ ରୁଷିଆ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି। ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟର କହିବା କଥା, ପାଇଲଟଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ତେବେ ଏହି ଘଟଣା ପରଠାରୁ ଏବେ କୁହାଯାଉଛି ଯେ ଆମେରିକା ଓ ରୁଷିଆ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଛି। ଆଶଙ୍କା ଏହା ବି କରାଯାଉଛି ଯେ ୟୁକ୍ରେନ ଯୁଦ୍ଧରେ ଏବେ ଆମେରିକାର ସିଧା ଏଣ୍ଟ୍ରି ହୋଇପାରେ। ଅର୍ଥାତ୍ ଆଗାମୀ ଦିନରେ ବିଶ୍ୱର ଦୁଇ ମହାଶକ୍ତି ଦେଶ ମଧ୍ୟରେ ସିଧାସଳଖ ଫାଇଟ୍ ହେବ।
ଉଭୟ ପକ୍ଷ ଅଭିଯୋଗ କରୁଛନ୍ତି ଯେ ଅନ୍ତର୍ଜାତୀୟ ଏୟାର ସ୍ପେସ୍ର ନିୟମ କାନୁନକୁ ଉଲ୍ଲଂଘନ କରୁଛନ୍ତି ଉଭୟ। ସେତେବେଳେ ବି ସେ ସମାନ ପ୍ରକାର ଅଭିଯୋଗ ଆସିଥିଲା। ତେବେ କଥା ହେଉଛି ଯେ ଅନ୍ତର୍ଜାତୀୟ ଏୟାର ସ୍ପେସ୍ର ନିୟମକୁ କିଏ ଉଲ୍ଲଂଘନ କରୁଛି? କାହିଁକି ଆମେରିକାର ଯେଉଁ ଡ୍ରୋନ୍ ସେ କୃଷ୍ଣ ସାଗର ଉପରେ ପଇଁତରା ମାରୁଥିଲା? କାହିଁକି ରୁଷିଆର SU-27 ତାକୁ ବାଧା ଦେଉଥିଲା? ଏସବୁ ପଛର ପ୍ରକୃତ କାରଣ କ'ଣ ଏବଂ ଉଭୟଙ୍କ ଭିତରୁ କିଏ ସତ କଥା କହୁଛି? ଏବଂ ଯଦି ଏହି ଘଟଣା ଅଧିକ ଏସ୍କାଲେଟ୍ ହୋଇଥାନ୍ତା, ତାହେଲେ ଏହା ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇ ନଥାନ୍ତା କି? ତେଣୁ ଏସବୁ ଘଟଣା ସମ୍ପର୍କରେ ଟିକିନିକ ତଦନ୍ତର ଆବଶ୍ୟକତା ରହିଛି। ଏ ଘଟଣା ବ୍ଲାକ୍ ସିରେ ଯେତିକି ସୀମିତ ନୁହେଁ, ଏହା ପୃଥିବୀର ରାଜନୈତିକ ଦୃଶ୍ୟପଟକୁ ବେଶ ବ୍ୟାପିଛି, କାରଣ ଏହାର ସ୍ୱର ପେଣ୍ଟାଗନଠୁ ଆରମ୍ଭ କରି ସେଣ୍ଟ ପିଟର୍ସବର୍ଗ ପର୍ଯ୍ୟନ୍ତ ଶୁଭିଛି ଏବଂ ଆମେରିକା ଅଭିଯୋଗ କରିଛି ଯେ ରୁଷିଆ ଜାଣିଶୁଣି ତାର କାର୍ଯ୍ୟରେ ବାଧା ଦେଉଛି, ଅନ୍ତର୍ଜାତୀୟ ନିୟମ କାନୁନର ଉଲ୍ଲଂଘନ କରୁଛି। କିନ୍ତୁ ରୁଷିଆର କହିବା କଥା, ବ୍ଲାକ୍ ସି ଉପରେ ଏମିତି କୌଣସି ଦୁର୍ଘଟଣା ହିଁ ଘଟିନାହିଁ।
ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ପୃଥିବୀ ବିନାଶକୁ ଆମନ୍ତ୍ରଣ କରିବ, କାରଣ ଏହି ଯୁଦ୍ଧ ହେବ ପରମାଣୁ ଯୁଦ୍ଧ। ରୁଷିଆ ଆଉ ଆମେରିକା ମୁହାଁମୁହିଁ ହେଲେ ଚୀନ ରୁଷିଆକୁ ସମର୍ଥନ କରିବ।
ୟୁକ୍ରେନ ସହିତ ରୁଷିଆର ଯୁଦ୍ଧ ପରଠାରୁ ଏହି ଡ୍ରୋନ୍କୁ କୃଷ୍ଣ ସାଗରରେ ମୁତୟନ କରିଥିଲା ଆମେରିକା। ଏହି ଡ୍ରୋନ୍ ରୁଷିଆର ନୌସେନା ଉପରେ ନଜର ରଖୁଥିଲା। ୟୁକ୍ରେନରେ ଯୁଦ୍ଧକୁ ନେଇ ରୁଷିଆ ଏବଂ ଆମେରିକା ମୁହାଁମୁହିଁ ସ୍ଥିତିରେ ଥିବାବେଳେ କୃଷ୍ଣ ସାଗର ଉପରେ ଏଭଳି ଘଟଣା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ତିକ୍ତ କରିବାର ସମ୍ଭାବନା ରହିଛି। Bureau report, News 18 Odia.